କାଜୁ ଜଙ୍ଗଲକୁ ନେଇ ବିବାଦ। ଏହି ବିବାଦ ଆଜିକାଲିର ନୁହେଁ, ଦୀର୍ଘଦିନ ହେଲା ଲାଗି ରହିଛି ଏହି ବିବାଦ। ଆଜି ଏହି ବିବାଦ ଉଗ୍ର ରୂପ ଧାରଣ କଲା। ଜଙ୍ଗଲ ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ହଣାକଟା ହୋଇ ଦୁଇ ଜଣଙ୍କ ମୁଣ୍ଡ ଗଲା। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଚୁପ୍ ବସିଛି। ହତ୍ୟାକାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ। ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି ଚାନ୍ଦପୁର ଥାନା ଅଧିକାରୀ ଏବଂ ଏସ୍ଡିପିଓ ଶରଣକୁଲ କହିଛନ୍ତି। ତେବେ ମୃତକ ଜଣକ ଚାନ୍ଦପୁର ଥାନା ରାଇପଡ଼ା ଗ୍ରାମ ଆଦିବାସୀ ସାହିର ଦୁର୍ଗା ପ୍ରଧାନ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନସ୍ଥ ରାଇପଡ଼ା ଗ୍ରାମରେ ରହିଛି ଏକ ସରକାରୀ କାଜୁ ଜଙ୍ଗଲ। ଏହି ଜଙ୍ଗଲକୁ ଜଣେ ଟେଣ୍ଡର ଆଣେ, ମାତ୍ର ସେହି ରାଇପଡ଼ା ଗ୍ରାମର ଆଉ କେତେକ ଲୋକ ଜୋର ଜବରଦସ୍ତ ଦଖଲ କରନ୍ତି, ଯାହାକୁ ନେଇ ବାରମ୍ବାର ବିବାଦ ଉପୁଜେ। ତେବେ ପୋଲିସ, ତହସିଲଦାର ଏହାକୁ ଆଶୁ ସମାଧାନ କରୁଥିଲେ। ତେବେ ଆଜି ଟେଣ୍ଡରଧାରୀ ଉକ୍ତ କାଜୁ ଜଙ୍ଗଲରେ କିଛି ଆଦିବାସୀ ଲୋକଙ୍କୁ ଲଗାଇ କାଜୁ ମଞ୍ଜି ସଂଗ୍ରହ କରୁଥିବା ବେଳେ ହଠାତ୍ ସେହି ରାଇପଡ଼ା ଗ୍ରାମର ନୂଆ ସାହିର କିଛି ମୁଷ୍ଟିମେୟ ଲୋକ ଜୋର ଜବରଦସ୍ତ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହେଲା, ଯେଉଁଥିରେ ଜଣକର ମୁଣ୍ଡ ଗଲା। 10ରୁ ଉର୍ଦ୍ଧ୍ୱ ଆହତ ହୋଇ ପ୍ରଥମେ ଟାଙ୍ଗୀ ମେଡିକାଲ ଏବଂ ପରେ ପରେ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଗାଁରେ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ଏଥିପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ପୋଲିସ ଏସ୍ଡିପିଓ ଶରଣକୁଲ ସୂଚନା ଦେଇଛନ୍ତି।
ଅସୁବିଧାଟା କ'ଣ ହେଇଛି?
ଆମେ ଫିଲ୍ଡିକି ମଝି ଗୋଟେ ଯାଇଥିଲୁ। ନିଲାମ ଯୋଉଠି ଆଣିଛୁ, ଟଙ୍କା ଯୋଉଠି ଦେଇଛି, ଆମ ମଝି ଗୋଟେକି ଆମେ ଜଣେ ଜଣିକି ଆଣିକି ଥଉଛୁ। ସେ ରୋଗା ମାନେ ଥିଲେ, ସେ ରୋଗା ମାନେ ଆମକୁ ଲୁଚିକି ରହିକି ଆମକୁ ଗୋଟି ଗୋଟିକି ବାଡେଇ ହେଇଛି।
ନିଲାମ କିଏ ନେଇଥିଲେ?
ଆମେ ଆଣିଛୁ ନିଲାମ।
କାହା ନାଁରେ ଥିଲା?
ଆମ ବେଣୁ ନାଁରେ ଥିଲା।
ଆପଣଙ୍କର ଗୋଟେ ଗାଁର ଜଣଙ୍କ ନାଁରେ ଥିଲା।
ହଁ, ତାଙ୍କ ନାଁ ବେଣୁଧର ପ୍ରଧାନ।
ତାଙ୍କ ନାଁ କ'ଣ? ବେଣୁଧର ପ୍ରଧାନ।
ହଁ, ଆମେ ତ ଠିଆ ହର ହର କହୁ ଆମକୁ ଦୁର୍ଦାରକି ବାଡକି ପକାଇ ସାରିଲି।
ହଁ, ତାପରେ କ'ଣ ହେଲା?
ଆଉ
କିଏ କିଏ ମାନେ କୋଉ କୋଉ ମାନେ ବାଡ଼େଇଛନ୍ତି?
ଗୋଟେ ସୁର ମାଝି, ନାଇଁ ନାଇଁ, ବମ ମାଝି ଅଛି ଇଆଡ଼େ ଟଙ୍କା ଦବନି।
ଆଜ୍ଞା।
ଗୋଟେ ସୁର ମାଝି, ଗୋଟେ କେଦର ମାଝି, ଆଉ ଗୋଟେ ଅଶୋକ ଭଟ୍ଟ, ଆଉ ଗୋଟେ ତା ନାଁ କଣ ମନେ ହଉନି, ସଞ୍ଜୟ ଭଟ୍ଟ, ପାଗଲ ଭଟ୍ଟ। ସେଇଠୁ ଗଲେ ଗିରିଧାରୀ, ସେଇଠୁ ଗଲେ ତା ନାଁ କଣ ମନେ ହଉନି, ରହିଥ ଗିରିଧାରୀ ପରେ ଗଜି ବେହେରା, ଅର୍ଜୁନ ବେହେରା ତ ମରିଯାଇଛି। ଅର୍ଜୁନ ବେହେରା କଣ ଅଛି, ତା ପୁଅ ନାଁ କଣ ମୁଁ ଜାଣିନି। ଆଉ।
ଆଙ୍କ ସ୍ୱାମୀ
ଚାଉଳ ବାଣ୍ଟିବେ ବୋଲିକା ପଞ୍ଚାୟତ ଖୋଲିଦେଲେ, ସେପଟେ ନାଠି ମାଡ଼ କରିବେ ବୋଲିକା ଲୋକ ପଠାଇଥିଲେ।
ଦି ଜଣ ତାଙ୍କରି।
ଏପଟେ ଆମର କିଛି ମାଇପି ଯାଇଛନ୍ତି ପଞ୍ଚାୟତକୁ, କିଛି ମର୍ଦ ଯାଇଛନ୍ତି। 10 ଜଣ 10 ଜଣ ବୋଲିକା ସେ ହିସାବରେ ଛାଡୁଛନ୍ତି, ଯୋଜନ କରି ଚାଉଳ ପତ୍ର ଦଉଛନ୍ତି। ଆଉ କିଛି ମାଇପି କିଛି ମରଦ ସେମାନେ ଫିଲିଟିକି ଯାଇଛନ୍ତି। ଯେତେବେଳେ ଫିଲିଟିକି ଯାଇଛନ୍ତି, ଚାଉଳ ଅଫିସ ଖୋଲୁ ଖୋଲୁ ସେପଟେ ନାଠି ମାଡ଼ ହେଲା। ଆଉ ଏପଟେ ଚାଉଳ ଧରିବୁ ନା ସେପଟେ ଆମ ଲୋକକୁ ସାଉଥିବୁ, ଦିଟା ଲୋକ ନାଠି ମାଡ଼ରେ ବାଡ଼େଇକି ମାରିଦେଲେ। ଏପଟେ ଚାଉଳ ଡପ୍ କରିଦେଲେ, ପୁଣି ଅଫିସ ଖୋଲିଦେଲେ, ଫେରେ ଅଫିସ ବନ୍ଦ କରିଦେଲେ। ଆପଣ ଆମେ କଣ କରିବୁ ଏବେ, କେମିତି ଇଏ ଚଳିବୁ? ସେ ଫିଲିଟି ତ ଆଣିଥିଲୁ ବୋଲି ଆମକୁ ପ୍ରତିବାଦରେ ସେମାନେ ପଛରେ ପଛରେ ଗୋଡ଼ାଇକିରି ଆମକୁ ଏଠି ହାଣୁହନ୍ତି, ମାରୁହନ୍ତି। କମ୍ପାନୀ ସାଥିରେ ଆମେ ନଢ଼ି କରିକିରି କିଏ କହିଲା ନା ଆମେ 10 15 ବର୍ଷ 20 ବର୍ଷ ହେଲା ଆଣିକିରି ସେ ଜାଗା ଉପଭୋଗ କରୁଥିଲୁ।